ପରଫ୍ୟୁମଟା ଆଣିଲି 150 ଟଙ୍କା। ପରଫ୍ୟୁମଟା ଭଲ ସ୍ମେଲ ଅଛି, ଦେଖାଯାଉ କେମିତି କଣ ତାର ରିଭ୍ୟୁ ରହୁଛି। ଏତେ ନେଇଛି, ଗଲେ ରୁମରେ ଜଣା ପଡିବ। ଏଥିରେ ଜଣା ପଡୁନି ଭଲସେ, ସବୁ ମିଶେଇ ଦେଲେ। ଶନିବାର ଫାଷ୍ଟ କରିବା। ସବୁ କୁକୁଡ଼ା, କୁକୁଡ଼ା ଆଉ ବହୁତ ସାରା କୁକୁଡ଼ା, ଛୋଟ ଛୋଟ ବତକ। ଏଇଟା କୋଉ ପକ୍ଷୀ ତ ମୁଁ ଜାଣିନି ଭଲସେ, ଆସିଲେ ଆପଣ ଜାଣିପାରିବେ କୋଉ ପକ୍ଷୀ। ବିଲେଇ ଦେଖନ୍ତୁ, ବିଲେଇ ଗୁଡା ବି ଭଲ। ଏଠି ସବୁ ପେଟ୍ ମିଳୁଛି, ଆପଣ ନେଇପାରିବେ। ଆପଣ ଯୋଉଟା ଚଏସ୍, ମାନେ ଏଇଟା ବାର୍ଡ ଗୁଡା ବାହାରେ ଅଛି, ଭିତରେ ପେଟ୍ ସବୁ ଅଛି। ମାନେ ଏମାନେ ସବୁ ଯାଉଛନ୍ତି। ଏଠି ସବୁ ଗ୍ୟାଜେଟ, ଇଲେକ୍ଟ୍ରୋନିକ ଗ୍ୟାଜେଟ। ତ ଭାବୁଛି କିଛି ଏକ୍ସଟେନସନ ବୋର୍ଡ ଗୋଟେ ନବ, ଏକ୍ସଟେନସନ ବୋର୍ଡ ନବ। ପଚାର ତ, ଦେଖ କେତେ ଟଙ୍କା କଣ ଆସୁଛି। ଅଲରେଡି ମୁଁ ଗୋଟେ ଘଣ୍ଟାଟେ କିଣି ସାରିଲାଣି, ଘଣ୍ଟାଟେ ଆଉ ପରଫ୍ୟୁମ ଦୁଇଟା କିଣିଛି। ବାକି ଆଉ ସେମାନେ ସବୁ କଣ କିଣିଛନ୍ତି ମୁଁ ଦେଖିନି। ଦେଖିବା ଏଇଠି କଣ ଭଲ ତ ଲାଗୁଛି, ଭଲ ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ ସବୁ ଅଛି। ଦେଖାଯାଉ କଣ ନବା ଗୋଟେ ଏଇଠୁ। ଆଉ ଏଇଠି ସବୁ ଜିନିଷ ଅଛି ପୁରା ଗୋଟେ ଦୁଇ ମତଲବ 1 କିଲୋମିଟର ପର୍ଯ୍ୟନ୍ତ ପଡିଛି ଗୋଟେ ମାନେ ଯୋଉ ଏଇଟା ସବୁ କିଣନ୍ତି। କେତେ ଲୋକ ଏଇଠି ଅଛନ୍ତି ବର୍ତ୍ତମାନ କିଣିବା ପାଇଁ। ମାନେ ଫୋପାଡ଼ିବ, ଧରିବ, କିଣିବ।
ଏଠି ସବୁ ସୁଜ୍ ଗୁଡ଼ା ଅଛି, କିନ୍ତୁ ଏତେ ପ୍ରାଇସ୍ ମାନେ ସେମିତି ନୁହଁ କି ଭଲ, ମାନେ ଆମ ଭୁବନେଶ୍ୱରରେ ବି ଭଲ ଏଇ ପ୍ରାଇସ୍ରେ ମିଳିଯିବ। ତ ସେମିତି କିଛି ଏଠି ଇସ୍ୟୁ ନାହିଁ। ବାକି ଗୋଡ଼ କଣ ହେଲାଣି ବହୁତ ଚାଲି ଚାଲି। କେତେ ବାଟ ଚାଲିଲୁଣି? 1 କିଲୋମିଟର ଚାଲିଲୁଣି ଭାଇ, ଗୋଡ଼ କଣ ହେଲାଣି ଆମର। ଜିନିଷ କିଣୁଛୁ ବହୁତ କମ, ଆଉ କିଣିବୁ ଦେଖିବା ଆଗକୁ କଣ। ବେଲ୍ଟ ଅଛି ଏଠି, ବେଲ୍ଟ ଦେଖିବା କଣ କେତେ ପ୍ରାଇସ୍ ରହୁଛି। ଗ୍ରାଇଣ୍ଡର ବଗେରା ହଉ, ସେପଟେ ସବୁ ଅଛି, କୁକର। ଆପଣ ଦେଖନ୍ତୁ, ଏଠି ବହୁତ ସୁନ୍ଦର ସୁନ୍ଦର ବିଲେଇ ଗୁଡା ଅଛନ୍ତି। ଭାଇ, ମତେ ତ ନବାକୁ ଇଚ୍ଛା ହଉଛି, ହେଲେ ତାକୁ ଘରକୁ କେମିତି ନେବି? ବହୁତ ସାରା ପକ୍ଷୀ ଅଛନ୍ତି, ମୁଁ ସେପଟେ ବି ଯାଉଛି, ଦେଖେଇବି ଆଉ କଣ କଣ ଅଛି। ସେପଟେ ପାରା ଟାଇପ, ପାରା ଗୋଟେ କୁକୁରଟା ଏଠି ଦେଖିଲେ, ଏଇଟା କଣ ଏମିତି ଦେଖାଯାଉଛି ରେ କୁକୁରଟା। ଆଣ୍ଡ ଏପଟେ ଠେକୁଆ ଅଛନ୍ତି, ବଡ ବଡ ଠେକୁଆ। ଆଣ୍ଡ ଉପରେ ଗୋଟେ ବିଲେଇଟେ ବି ଅଛି। ଭାଇ, ବିଲେଇ, ଠେକୁଆ, କୁକୁର। ତଳେ ଗୋଟେ ବି ବିଲେଇଟା ଅଛି, କେତେ ବଡ ବିଲେଇ ସିଏ ଦେଖନ୍ତୁ, କେଡେ ବଡ ବିଲେଇ। ଆଉ ଏଠି ଦିଟା କୁକୁର ଅଛନ୍ତି। ଆଉ ଏସବୁ ବିଲେଇ କୁକୁର ସେପଟେ ବହୁତ ଥିଲେ, ତଳେ ବି ଅଛନ୍ତି କେତେଟା। ବର୍ଷା ହଉଛି ତ ସେଥିପାଇଁ ଟିକେ ତାଙ୍କ ରୁମ ଗୁଡା ଟିକେ ଏପଟ ସେପଟ ହେଇଯାଇଛି। ବାକି ଦିଟା କୁକୁର ଅଛନ୍ତି ଏଇଠି, ବହୁତ ଭଲ ଭଲ କୁକୁର ଦିଟା ଅଛନ୍ତି। ଏମିତି ସବୁ ଏପଟେ ଅଛନ୍ତି। ଆମ ସାଙ୍ଗ ଗୁଡା ସବୁ କୁଆ ଗଲେ ତମେ ରାଜା ହେରିକା। ବହୁତ ସାରା ଏଟା ବୁଲି ସାରିଲୁଣି ଅଲରେଡି, ଆମେ ରିଟର୍ନ କରିସାରିଲୁଣି ଅଲରେଡି ସେଠୁ। ଚାଲ ଦେଖିବା ଆଗକୁ। ଦେଶୀ କୁକୁଡ଼ା ବି ମିଳୁଛି। ଦେଶୀ କୁକୁଡ଼ା ଲୋକମାନେ ସବୁ କିଣିକି ନେଇକି ଯାଉଛନ୍ତି। ଦେଶୀ କୁକୁଡ଼ା ଭାଇ, ଦେଶୀ କି କଣ ମୁଁ ଜାଣିନି, କଲର ବାଟ, କିନ୍ତୁ ମତେ ଲାଗୁଛି କାହିଁ ଦେଶୀ, କାରଣ ସେପଟେ ତ ମୁଁ ଦେଖିଛି ନିହାତି ଦେଶୀ। ସେଗୁଡା ଗଞ୍ଜା ଗୁଡା ପୁରା ଭଲ ଗଞ୍ଜା ଗୁଡା ଥିଲେ। ବହୁତ ସାରା ଜିନିଷ ମିଳୁଛି ଭାଇ, ମାନେ ଆପଣ କିଛି ବି ସେମିତି ନୁହଁ କି ପାଇବେନି, ସବୁ ଜିନିଷ ପାଇବେ, ବୁଝିଲେ। ଆଉ ବହୁତ ଲୋକ ହେଲେଣି ବର୍ତ୍ତମାନ, ଜାମ୍ ହେଲାଣି। ମୁଁ ଭିଡିଓ କରିବା ମତେ ଗୋଟେ ଜିନିଷ ଭଲ ଅଛି, କାଳେ ଫୋନ କିଏ ନେଇଯିବ ନା ପୁଣି ଯିବ ପୁରା ସବୁ ସରିଯିବ, ସେଥିପାଇଁ ମୁଁ ବେଶୀ ଭିଡିଓଟା କାଢୁନି। ଦେଖିବା ଯୋଉ ଆଗକୁ କଣ କଣ ରହୁଛି ମୁଁ ଜଣେଇବି, ଭଲ ଭଲ ଜିନିଷ ଆସେ। ଆଣ୍ଡ ପରଫ୍ୟୁମ ମୁଁ ନେଇଛି, ପରଫ୍ୟୁମ ଟା ଭଲ ସ୍ମେଲ ଅଛି, ଦେଖାଯାଉ କେମିତି। ଦେଖନ୍ତୁ ଭାଇ, ଏଠି ଏଟା ସବୁ ଫାଷ୍ଟ କପି କି କଣ ମୁଁ ଜାଣିନି।